ବାତ୍ୟାର ରୂପ ନେଉଛି ବଙ୍ଗୋପସାଗରରେ ସୃଷ୍ଟ ଗଭୀର ଅବପାତ। 25 ସନ୍ଧ୍ୟାରେ ବାଂଲାଦେଶ କରିବ ଅତିକ୍ରମ। ପାରାଦୀପଠାରୁ 200 କିଲୋମିଟରରୁ ଅଧିକ ଦୂରରେ ରହିବ ଝଡ଼। ଆଇଏମ୍ଡି ଡିଜିଙ୍କ ସୂଚନା, ଓଡ଼ିଶାକୁ ନାହିଁ ବିପଦ। ସାମାନ୍ୟ ବର୍ଷା ସହିତ 50ରୁ 55 କିଲୋମିଟର ବେଗରେ ବହିବ ପବନ। ବାୟୁସେନା ଅଧିକାରୀଙ୍କୁ ଚୂନ, ସାଙ୍ଗ କହି 35 ଲକ୍ଷ ଟଙ୍କା ଲୁଟ୍। ଏମ୍ସରେ ହୋଇଥିଲା ଦେଖା। ଅଭିଯୁକ୍ତ ପଟ୍ଟାମୁଣ୍ଡାଇର ଡାଟା ସାଇଣ୍ଟିଷ୍ଟ ସନ୍ତୋଷ ସାହୁକୁ ବାନ୍ଧିଲା ସାଇବର ଥାନା ପୋଲିସ। ନଗଦ 6 ଲକ୍ଷ ଟଙ୍କା, ଚେକବୁକ୍ ଜବତ। ସେପଟେ ରାଜଧାନୀରେ ନ୍ୟୁଡ୍ ଫଟୋ ଭାଇରାଲ ଧମକ ଦେଇ ଲୁଟ୍। ରୋଗୀଙ୍କୁ ଏମ୍ଆର୍ଆଇ, ମଧୁମେହ ପରୀକ୍ଷା ଆଳରେ ଶୋଷଣ। ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜରେ ମେଡିକାଲ ରିପ୍ରେଜେଣ୍ଟେଟିଭ୍ ଗିରଫ। କାବୁ କରି ପୋଲିସର ଜିମା ଦେଲେ ସିକ୍ୟୁରିଟି ସୁପରଭାଇଜର। ଓପିଡିରେ 4 ଜଣ ରୋଗୀଙ୍କ ନାଁରେ ଟିକେଟ୍ କରିଥିଲେ ଅଜୟ ଭଞ୍ଜ। ନିର୍ଦ୍ଦିଷ୍ଟ ଦୋକାନରୁ ଔଷଧ କିଣିବାକୁ ଦେଉଥିଲେ ନିର୍ଦ୍ଦେଶ। କାଲି ଦଶହରା, ଅଧର୍ମ ଉପରେ ଧର୍ମର ବିଜୟ ପର୍ବ ବିଜୟା ଦଶମୀ। ରାଜଧାନୀରେ ପ୍ରତୀକ ଭାବରେ ପାଳନ ହେବ ରାବଣ ପୋଡ଼ି ଉତ୍ସବ। ନିର୍ମାଣରେ ବ୍ୟସ୍ତ କାରିଗର। ଚଳିତ ବର୍ଷ ରାବଣ ପୋଡ଼ି ପାଇଁ ଆବେଦନ କରିଛନ୍ତି ଭୁବନେଶ୍ୱର 8ରୁ ଅଧିକ ପୂଜା ମଣ୍ଡପ। ବାତ୍ୟା ନଥିଲେ ବି ବର୍ଷା ପାଇଁ ବଢ଼ିଲା ଚିନ୍ତା। ଭସାଣି ପାଇଁ ରାଜଧାନୀରେ ପ୍ରତିଯୋଗିତା। ଶହୀଦନଗର ଏବଂ ଷ୍ଟେସନ ବଜାର ପୂଜା କମିଟିର ମୁଖ୍ୟ ଆକର୍ଷଣ ନାସିକର ଢୋଲ ଏବଂ ଅଘୋରୀ ଡ୍ୟାନ୍ସ। ଡିଜେ ସାଙ୍ଗକୁ ଓଡ଼ିଶାର ଲୋକକଳା ଏବଂ ଆଦିବାସୀ ନୃତ୍ୟରେ ଦୁଲୁକିବ ରାସ୍ତା। ବିସର୍ଜନ ପାଇଁ କୁଆଖାଇ, ଦୟା ଏବଂ ଟଙ୍କପାଣିରେ ଅସ୍ଥାୟୀ ପୋଖରୀ। ପୋଲିସ ସଜାଗ। ଜମୁଛି ଦଶହରା। ଭୁବନେଶ୍ୱର, କଟକ ଏବଂ ରାଉରକେଲା ସମେତ ରାଜ୍ୟର ବିଭିନ୍ନ ମଣ୍ଡପରେ ସ୍ୱତନ୍ତ୍ର ପୂଜା। ଚଣ୍ଡୀପାଠ ଏବଂ ହୋମଯଜ୍ଞରେ କମ୍ପୁଛି ମଣ୍ଡପ। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକରେ ଝଟକୁଛି ପରିବେଶ। ବର୍ଷା ସତର୍କତା ଯୋଗୁଁ ଦର୍ଶନ ପାଇଁ ସବୁଠି ଖଚାଖଚ ଭିଡ଼। ପୀଠରେ ଚାଲିଛି ଦଶମୀ ପୂଜା। ମହାମାୟାଙ୍କ ମହାନବମୀ। ପୁରୀରେ ବଙ୍ଗୀୟ ଢାଞ୍ଚାରେ ପୂଜା କଲେ ପର୍ଯ୍ୟଟକ ଏବଂ ବଙ୍ଗାଳୀ ସମ୍ପ୍ରଦାୟ। ଦୁର୍ଗାବାଡ଼ି ସମିତି ପକ୍ଷରୁ ନବମୀରେ କୁମାରୀ ପୂଜନ। 5ରୁ 13 ବର୍ଷ ବୟସର ବାଳିକାଙ୍କୁ ପ୍ରତିମା ନିକଟରେ ବସାଇ ପୂଜାର୍ଚ୍ଚନା। ଗଙ୍ଗାନଦୀ ମାଟିରେ ନିର୍ମାଣ ହୋଇଛି ମୂର୍ତ୍ତି। ଭସାଣିରେ ଜମିବ ମହିଳାଙ୍କ ସିନ୍ଦୁର ଖେଳ। ଦଶହରାରେ ଗୋଟିଏ ଦିନରେ ତିନୋଟି ମ୍ୟୁଜିକ୍ ଭିଡିଓ ରିଲିଜ୍। ବାବୁ ବାବୁଙ୍କ ନିର୍ଦ୍ଦେଶନାରେ ନିର୍ମାଣ ହୋଇଛି ଭିଡିଓ ତୁ ମୋ ଛବି ବହି, ଧୀରେ ଧୀରେ ପ୍ରେମ ତୋର ଓ ଏ ଜୀବନ ହାରିଯିବା ପାଇଁ ନୁହେଁର ସିଡି ଉନ୍ମୋଚନ। ପାତ୍ରପଡ଼ା ସ୍ଥିତ ଦାଣ୍ଡିଆ ମହୋତ୍ସବରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା।